ଆଜି ମୁଁ ଯାଉଛି କନ୍ଧମାଳର ସେଇ ପାହାଡ଼କୁ, ଯେଉଁଠି ଅଛି ଗଙ୍ଗା ନଦୀ ଠାରୁ ବି ପୁରୁଣା ଝରଣା ଆଉ ତା ସହିତ ବିଶାଳ ବଡ଼ ବଡ଼ ରହସ୍ୟମୟ ଗୁମ୍ଫା। ଆଉ ପୁଣି କୁହାଯାଏ ଭଗବାନ ଶ୍ରୀରାମ ଓ ଶ୍ରୀକୃଷ୍ଣ ମଧ୍ୟ ନିଜେ ଏଇ ଜାଗାକୁ ଆସିଥିଲେ।
କଣା ଭିତରେ ଅଛି।
ଆଚ୍ଛା, ଏ କଣା ଭିତରେ, ଆଚ୍ଛା।
ସେ ଭିତରେ ଅଛି ନା।
ଉତ୍ତର ଏରିଆରୁ ଗଙ୍ଗା ନ ଆଇବା ପୂର୍ବରୁ ଇଏ ଅଛନ୍ତି। ସମୟାନୁକ୍ରମେ ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ କୃଷ୍ଣ ମଧ୍ୟ ଆସିଥିଲେ।
ଗୋଟେ ତାର ରୁଟଟା ବାହାରିଛି, ସେଟା ଆଉ ଗୋଟେ ଆଡ଼କୁ ଯାଇଛି। ଆଉ ଓଡ଼ିଶାର ଚାରିଟା ବଡ଼ ବଡ଼ ନଦୀ ଅଛି, ତା ଭିତରୁ ଋଷିକୁଲିଆ ନଦୀ ଗୋଟେ ବହୁତ ବଡ଼ ନଦୀ। ଆଉ ଯୋଉ ନଦୀର ଉତ୍ପତ୍ତି ଏଇ ଜାଗାରୁ ହେଇଛି, ଆଉ ସେଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ି ଫରେଷ୍ଟ ଜୋନରୁ ହେଇଛି।
ବିଶାଳ ବଡ଼ ବଡ଼ ଗୁମ୍ଫା ଆଉ ଶହ ଶହ ଔଷଧୀୟ ଗଛରେ ପରିପୂର୍ଣ୍ଣ ହେଇଛି ପୁରା ଜଙ୍ଗଲ। ଆଉ ଇଏ ହେଉଛି ଋଷିକୁଲିଆ ପାହାଡ଼। ସୋ ପ୍ଲିଜ୍ ବ୍ଲଗ୍ଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜାଣିଛି ବହୁତ ଲୋକଙ୍କର ଇଚ୍ଛା ଥିବ ଯେମିତି ଗଙ୍ଗା, ଯମୁନା ଭଳି ବଡ଼ ବଡ଼ ନଦୀର ଉତ୍ପତ୍ତି କେଉଁଠି ହେଇଛି ଜାଣିବା ପାଇଁ। ଠିକ୍ ସେମିତି ଆମ ଓଡ଼ିଶାର ଚାରିଟା ବଡ଼ ବଡ଼ ନଦୀ ଭିତରୁ ଋଷିକୁଲିଆ ନଦୀ ଗୋଟେ। ତ ମୁଁ ତା ବିଷୟରେ ଟିକେ ଶୁଣିଥିଲି ଯେ ଋଷିକୁଲିଆ ନଦୀର ଉତ୍ପତ୍ତି ହେଇଛି ଦାରିଙ୍ଗବାଡ଼ି ଜଙ୍ଗଲ ଭିତରୁ। ତ ମୁଁ ଆଜି ଯାଉଛି ସେ ଜାଗାକୁ। ମୁଁ ସେ ଜାଗାକୁ ଯିବି, ସେ ଜାଗାର ଡିଟେଲ୍ସ ଦେଖେଇବି, ସେ ଜାଗାର ଝରଣା କେଉଁଠି, ପାହାଡ଼ କ'ଣ, ତାର ସବୁ ହିଷ୍ଟ୍ରି ମୁଁ ଥୋଡ଼ା ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ହଁ, ସେ ଜାଗାକୁ କେମିତି ପହଞ୍ଚିବେ, କେଉଁ ୱେରେ ଯିବେ, ସୋ ମୁଁ ଫୁଲ୍ ଭିଡ଼ିଓରେ ଜଣେଇବି। ଯଦି ଆପଣମାନେ ଯିବାକୁ ଚାହିଁବେ, ଡେଫିନେଟଲି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ଏବେ ଆମେ ଦାରିଙ୍ଗବାଡ଼ି ରାସ୍ତାରେ ଅଛୁ। I mean, ଦାରିଙ୍ଗବାଡ଼ିରୁ ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ରାସ୍ତାରେ ଅଛି, ବ୍ରାହ୍ମଣୀଗାଁ ରୋଡ଼। ବଟ୍ ଏ ଜାଗାରେ ଗୋଟେ ବଢ଼ିଆ ସିନ୍ ମିଳିଲା। ମୁଁ ଆଗରୁ ବି ଏ ଜାଗାକୁ ଦେଖେ, ବଟ୍ ଆଜି ଟିକେ ଅଧିକ ୟୁନିକ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଚାରିଆଡ଼େ କୁହୁଡ଼ି, ମାନେ ଏତେ ମାତ୍ରାରେ କୁହୁଡ଼ି ଅଛି। ସମୟ ଆସିକି 10ଟା ଉପରେ ହେଲାଣି, କିନ୍ତୁ କୁହୁଡ଼ି ସରିନି ଏ ଜାଗାରେ। ମୁଁ ଦେଖେଇ ଦେଉଛି ଭିଉଟା କେତେ ସୁନ୍ଦର ଲାଗୁଛି। ହଁ, ଏପଟେ ଗୋଟେ ହାଇୱେ ଯାଇଛି। ପୁରା ଯେଉଁ ପୁରା ଡେନ୍ସିଟି ଦେଖିପାରୁଥିବେ କେଉଁ ଲେଭେଲରେ। ହଁ, କୁହୁଡ଼ି ଏପଟେ ମେଘ ଗୁଡ଼ାକ ବୋହି ବୋହିକିରି ଯାଉଛି, ବହୁତ ସୁନ୍ଦର। ତ ଏଇସବୁ କାରଣରୁ ହିଁ ଦାରିଙ୍ଗବାଡ଼ି ଫେମସ୍, ତାର ବିୟୁଟି। ଯେଉଁ ଜିନିଷ ଆଗରୁ ଆମେ ବହୁତ ଦୂରକୁ ଯାଇକି ଦେଖୁଥିଲୁ, ସେଭଳିଆ ଜିନିଷ ଗୁଡ଼ାକ ଏଠି ଏବେ ଦେଖିବାକୁ ମିଳୁଛି। ଆଉ ଆଗରୁ ବି ମିଳୁଥିଲା ବୋଧେ, ଆମେ ଟୁରିଜିମରେ ସେତିକି ଇଣ୍ଟରେଷ୍ଟେଡ଼ ନଥିଲୁ, ଜାଣିନଥିଲୁ। ଆଜ୍ଞା, ଏଇଟା ଶିକରମାହା କେତେ ବାଟ? ଆଚ୍ଛା, ଯଦି ଆମେ ଶିକରମାହାରୁ ତମାଙ୍ଗି ଯିବୁ, କପଟେ ଯିବୁ କି ଶିକରମାହାରୁ ତମାଙ୍ଗିକୁ ରାସ୍ତା?
ତମାଙ୍ଗି ଗଲେ ଏପଟେ ରାସ୍ତା ବର୍ଷା ଯୋଗୁଁ ଖରାପ ଥାଇପାରେ, ତ ବୁଲିକି ଯିବାକୁ ପଡ଼ିବ। ଶିକରମା ଛକ ଯାଇ ପଚାରିଦିଅ। ଆଗଟା ହେଉଛି ଶିକରମା।
ଆଗଟା।
ଫୁଲବାଣୀ ଟାଉନ୍ ଠାରୁ 200 କିଲୋମିଟର ଆଉ ଦାରିଙ୍ଗବାଡ଼ି ଠାରୁ ପାଖାପାଖି 45 କିଲୋମିଟର ଅଛି ଏଇ ଜାଗା। ଆଉ ଏଇ ଜାଗାକୁ ଯିବାକୁ ହେଲେ ଆପଣଙ୍କୁ ଗୋଟେ ଗାଁକୁ ଟାର୍ଗେଟ୍ କରିକି ଯିବାକୁ ପଡ଼ିବ। ଆଉ ସେ ଛୋଟ ଗାଁର ନାଁ ହେଉଛି ତମାଙ୍ଗି।
ଏବେ ଆକ୍ଚୁଆଲି ଆମେ ଦାରିଙ୍ଗବାଡ଼ିରୁ ଆସିଲୁ ଆଉ ଆସିକି ଏଠି ପହଞ୍ଚିଛୁ। ଆଉ ମୁଁ ରାସ୍ତା ଯେଉଁମାନେ ଜାଣିବେନି ତାଙ୍କ ପାଇଁ ଭିଡ଼ିଓଟା ବନାଉଛି। ଏପଟୁ ଯଦି ଆପଣ ଦାରିଙ୍ଗବାଡ଼ିରୁ ଆସିବେ, ସୋ ଆପଣଙ୍କୁ ବ୍ରାହ୍ମଣୀ ଗାଁ ଯିବାକୁ ପଡ଼ିବ। ଏଇ ରାସ୍ତାଟା ବ୍ରାହ୍ମଣୀ ଗାଁ କନେକ୍ଟ କରୁଛି, ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ। ଆଉ ଏଇଠି ଗୋଟେ ବୋର୍ଡ଼ ବି ଲାଗିଛି, ଯେଉଁଠି ଲେଖା ହେଇଛି ଋଷିମାଳ ମହାବାରୁଣୀ ତୀର୍ଥକ୍ଷେତ୍ର। ତ ଏଇଠୁ ଆପଣଙ୍କୁ ଯିବାକୁ ପଡ଼ିବ ଏଇ ରାସ୍ତାଟା ସିଧା, ପାଖାପାଖି 15 କିଲୋମିଟର ପରେ ଆପଣଙ୍କୁ ସେ ଗାଁଟା ପଡ଼େ। ପାଖରେ ଗୋଟେ ଛୋଟ ଦୋକାନଟା ଅଛି। ସେ ମାଆଙ୍କୁ ପଚାରିବା, ପ୍ରଖ୍ୟାତ। ଏବେ ମୁଁ ଆସିକି ପହଞ୍ଚିଛି ତାମାଙ୍ଗି ଭିଲେଜରେ। କହିବାକୁ ଗଲେ ଗୋଟେ ଏଙ୍ଗେଲରୁ ଏ ଗାଁଟା ଶେଷ ଗାଁ ବୋଲି ବି କୁହାଯାଏ। ଆଉ ଏ ଗାଁକୁ ଆସିଲା ପରେ ହିଁ ଆପଣ ସେ ପାହାଡ଼କୁ ଯାଇପାରିବେ ବା ଋଷିକୁଲ୍ୟା ଯେଉଁ ଋଷିମାଳ ପାହାଡ଼ ଉପରେ ଅଛି, ସେଠିକି ଯାଇପାରିବେ। ଏଠି ଦୁଇଟା ରାସ୍ତା ଅଛି, ଏପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଏପଟେ ହେଉଛି ଗାଁଟା, ଆଉ ଗୋଟେ ବହୁତ ସୁନ୍ଦର ଗାଁ ଅଛି ଆଗରେ। ସେପଟେ ଚର୍ଚ୍ଚ ଅଛି, ଛୋଟ ଛୋଟ ଗାଁ ଗୁଡ଼ାକ ଅଛି ଆଗରେ।
ବଟ୍ ଟେକ୍ନିକାଲି କହିବାକୁ ଗଲେ ଯଦି ମ୍ୟାପ୍ ବି ଆପଣ ଦେଖିବେ, ଏ ଗାଁଟା ଶେଷ ଗାଁଟା। ଏଇଠି ଗୋଟେ ମୋର ସାଙ୍ଗ ରହୁଥିଲା ଆଗରୁ, ମରିଗଲା ସେ ସାଙ୍ଗଟା। ଏବେ ଆମେ ଗାଁ ଭିତରକୁ ଯାଉଛୁ। ଗାଁଟା ଦେଖିବାକୁ ବହୁତ ସୁନ୍ଦର ଆଉ ପାହାଡ଼ ତଳ ଗାଁଟା। ହଁ, ତାମାଙ୍ଗି, ତାମାଙ୍ଗି, ହଁ।
ତୋର ପରା ଏଇଠି ଗୋଟେ ଗର୍ଲଫ୍ରେଣ୍ଡ ଥିଲା?
ହଁ, ଇଏ ପଚାରୁଛି ମୋର ଏଇଠି ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ବୋଲି। ହଁ, ମୋର ଗୋଟେ ବଢ଼ିଆ ଗାର୍ଲଫ୍ରେଣ୍ଡ, ସୁନ୍ଦର ଗାର୍ଲଫ୍ରେଣ୍ଡ ଥିଲା। ତାକୁ କୁଇ ଭାଷା ଆସୁନଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ଆମ ବୁଢ଼ୀ ସହିତ କେମିତି କଥା ହେଇଥାନ୍ତା ସେ? କୁଇ ମ୍ୟାଟର୍ସ।
ସିଏ ତ ତାଙ୍କ ଗାଁରେ ଏକା।
ଏଇଟା ମୋର ତ ରାଇକିଆ। ଆମେ ଆସିଥିଲୁ ଋଷିକୂଲ୍ୟା ସେ ପାହାଡ଼ ବୁଲିବା ପାଇଁ, ତ ଆମେ ଜାଣିଥିଲୁ ସେଇଠି ହେଲେ।
ହଁ ରେ ବାବୁ, କିଏ ସେ ମେନ୍ ରୋଡ।
ହଁ, ଆସୁ ଆନୁ। ଆଜ୍ଞା।
ହଁ, ନମସ୍କାର।
ଋଷିମାଳ ପାହାଡ଼ ତଳେ ଅଛି ଏଇ ଛୋଟ ଗାଁ, ଯାହାର ନାମ ହେଉଛି ତାମାଙ୍ଗି। ଆଉ ୟାର ଅର୍ଥ ହୁଏ ତାମ ମାନେ ଭୀଷଣ ଏବଂ ଅଙ୍ଗ ମାନେ ଅଂଶ। ଆଉ ଏଇ ଦୁଇଟା ଶବ୍ଦକୁ ମିଶିକି ହେଇଛି ତାମାଙ୍ଗି। କୁହାଯାଏ ଏଇ ଜାଗାରେ ହିଁ ଜ୍ଞାନର ପ୍ରାଚୁର୍ଯ୍ୟ ଉତ୍ପତ୍ତି ହେଇଥିଲା, ଆଉ ସେଇଥିପାଇଁ ହୁଏତ କିଛି ଲୋକ ଏ ଗାଁକୁ ବୁଦ୍ଧିଜୀବୀଙ୍କ ଗାଁ ବୋଲି ବି କହନ୍ତି। ବାସ୍, କିଛି ଲୋକଙ୍କ କହିବା ଅନୁଯାୟୀ ଏ ଗାଁରେ ବହୁତ ଶିକ୍ଷିତ ଏବଂ ବୁଦ୍ଧିଜୀବୀମାନଙ୍କର ଜନ୍ମ ହେଇଥିଲା। ହୁଏତ ଆପଣମାନେ ଜାଣିଥିବେ ଯେ ଋଷିକୂଲ୍ୟା ନଦୀ ଦିନକୁ ଦିନ ନଷ୍ଟ ହେଇକି ଯାଉଛି ବା ମରି ମରି ଯାଉଛି ବୋଲି କୁହନ୍ତି। ଆଉ ୟାର ଆରମ୍ଭ ହେଇଥିଲା ଇଷ୍ଟର୍ଣ୍ଣ ଘାଟ ଫରେଷ୍ଟ ଠାରୁ ଆଉ ଯାଇକି ସେ ମିଶିଥିଲା ବେ ଅଫ୍ ବେଙ୍ଗଲରେ। ଆଉ ଆପଣ ଏଇଟା ବି ଜାଣିଥିବେ ଯେ ସମ୍ପୂର୍ଣ୍ଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏ ନଦୀ ଉପରେ ନିର୍ଭର କରେ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ଜାଗାକୁ, ଯେଉଁ ଜାଗାକୁ ଆସିବା ପାଇଁ ମୁଁ ବହୁତ ଟାଇମ୍ରୁ ଚାହୁଁଥିଲି। ଆଉ ଏ ଜାଗାଟା ଏମିତି ସେମିତି ଜାଗା ନୁହଁ ସତରେ। ଆଉ ଫାଷ୍ଟ ମୁଁ ଏ ଜାଗାରୁ ଭ୍ୟୁଟା ଟିକେ ଦେଖେଇ ଦେଉଛି। ଓ, ଯେଉଁ ଭ୍ୟୁଟା ପୁରା କେତେ ଦୂର ପର୍ଯ୍ୟନ୍ତ ଆଖି ପଡ଼ୁଛି, ଆପଣ ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଜାଗା ଏଇଟା। ହୋ, ଆମେ ପାହାଡ଼ର ବହୁତ ଉଚ୍ଚାରେ ଅଛୁ। ପିଲାବେଳୁ ଏଇ ଜାଗା ବିଷୟରେ ବହୁତ ପଢ଼ିଥିଲି, ବଟ୍ ଏଇ ଜାଗାଟା ଏଇଠି ବୋଲି ମୁଁ ଜାଣିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆସୁଛି। ତ ଭିତରୁ ଭିତରୁ ଯିବି। ଏଇଠୁ ତାଙ୍କର ମଠ ଆରମ୍ଭ ହେଲାଣି। ତ ଏଇଠି କିଛି ରହୁଛନ୍ତି ବାବାଜୀ ମାନେ, ମଠ ଏରିଆଟା। ତ ଉପରକୁ ଯିବା, ତାଙ୍କ ସହିତ କଥା ହେବା। ଏଇଠି କେଉଁ ଜାଗାରେ କ'ଣ ହେଉଛି ମୁଁ ଏତେ ଡିଟେଲରେ ଜାଣିନି। ତାଙ୍କ ସହିତ କଥା ହେଲା ପରେ ଭଲ ଭାବରେ ଆମେ ଆଉ ଟିକେ ଇଜିଲି ଜାଣିପାରିବା। ଯେହେତୁ ଏଇଟା ଗୋଟେ ପାହାଡ଼ଟା, ଆଉ ପାହାଡ଼ରୁ ଆପଣମାନେ ଆସିଲା ବେଳେ ବହୁତ ହାଲିଆ ହେଇଯିବେ। ବହୁତ ବଡ଼ ପାହାଡ଼, ବହୁତ ଉଚ୍ଚାରେ ଅଛି। ମୁଁ ଜାଣିନି ଆର କେତେ ଉଚ୍ଚା, ମୁଁ ଗୁଗଲରୁ ସର୍ଚ୍ଚ କରିକି ଆର ଡିଟେଲ ପକେଇଦେବି।
ତ ମୁଁ ଏବେ ଯେଉଁ ଜାଗାକୁ ଆସିଛି, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରୁ କି ଆମର ଋଷିକୂଲ୍ୟା ନଦୀ ବାହାରିଛି।
ବା ଉତ୍ପତ୍ତିର ବା ଉଦ୍ଗମ ସ୍ଥଳ ଇଏ।
ଉଦ୍ଗମ ସ୍ଥଳ, ରାଇଟ୍। ତ ମୁଁ ସେଇଠିକି ଆସିକି ଆମ ସହିତ ଗୋଟେ ବାବା ଅଛନ୍ତି, ସେ ତାଙ୍କ ପରିଚୟ ଦେବେ। ବାପା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆମ ନାଁ ବିଶ୍ୱନାଥ ଦାସ।
ଆଜ୍ଞା।
ଆମେ ଏଠି ଦୀର୍ଘ 4 ଯୋଜନା ହେଲା ବର୍ତ୍ତମାନ ବସିଛୁ।
ଆଚ୍ଛା।
ଆଉ ଇଏ ତ ତୀର୍ଥାନାମ ତୀର୍ଥ ଭୂତେ।
ଆଜ୍ଞା।
ଅର୍ଥାତ ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଥିଲେ ମଧ୍ୟ ଇଏ ତୀର୍ଥମାନଙ୍କ ମଧ୍ୟରେ ସର୍ବପ୍ରଥମ ତୀର୍ଥ। ତେଣୁ ସଂସ୍କୃତରେ ଗୋଟେ ପ୍ରବାଦ ରହିଛି, ପଦ୍ମନାଭକୃତ ସପଦ୍ମତୋୟା ତୀର୍ଥାନାମ ତୀର୍ଥ ଭୂତେ।
ଆଚ୍ଛା।
ହଁ।
ତ ୟାର ମାନେ ଏଇ ଜାଗା ବିଷୟରେ ଆଉ ଦି ଚାରି ପଦ କୁହନ୍ତୁ, ଏଇଠୁ କେମିତି ଆରମ୍ଭ ହେଇଥିଲା ତ ଆମ audience ଜାଣିପାରିବେ।
ଇଏ ତ ଅତି ଗଙ୍ଗାଙ୍କ ଉତ୍ତର ଏରିଆରୁ ଗଙ୍ଗା ନ ଆଇବା ପୂର୍ବରୁ ଇଏ ଅଛନ୍ତି।
ଆଚ୍ଛା।
ହଁ।
ମାନେ ଗଙ୍ଗା ନଦୀର ଉତ୍ପତ୍ତି ପୂର୍ବରୁ ଏଇଟା ଅଛି।
ହଁ। ପୂର୍ବରୁ ଇଏ ଅଛନ୍ତି।
ଆଚ୍ଛା, ଏଇ ଜାଗାର ପୌରାଣିକ ସମ୍ପର୍କ କେମିତି?
ପୌରାଣିକ ସମ୍ପର୍କ ଏସବୁ ଯଦି ବା ଆମର ବ୍ରହ୍ମବୈବର୍ତ୍ତ କିମ୍ବା ରାମାୟଣ ମହାଭାରତରେ ଯଦି ବା ଉନ୍ମୋଚନ କରାଯାଏ, ତାହେଲେ ୟାର ବହୁତ କିଛି ପ୍ରମାଣ ମଧ୍ୟ ରହିଛି।
ଆଚ୍ଛା ଆଚ୍ଛା
ପ୍ରତ୍ୟେକ ଯୁଗରେ ସମସ୍ତେ ଆସିଛନ୍ତି ଏଇ ଜାଗା।
ଆଚ୍ଛା। ଏପଟୁ ଆସିବା ହେଲେ ଏଇଠି ରହିକି ଆପଣ ଦିପଦ କୁହନ୍ତୁ ଯେ ଏଇ ଜାଗାକୁ କୋଉମାନେ ସବୁ ଆସିଥିଲେ, ରାଜା ମହାରାଜା ମାନେ ଆସିଥିବାର ମାନେ ଉଲ୍ଲେଖ ହେଇଛି।
ହଁ, ସମୟାନୁକ୍ରମେ।
ଭଗବାନ ବି ଆସିଥିଲେ, ସେ ବିଷୟରେ ବି ଟିକେ ଦିପଦ କୁହନ୍ତୁ।
ହଁ, ସମୟାନୁକ୍ରମେ ସ୍ୱୟଂ ରାମଚନ୍ଦ୍ର, ଆଉ ପଞ୍ଚପାଣ୍ଡବ ମଧ୍ୟ ଆସିଥିଲେ ଏଠୁ।
ଆଚ୍ଛା, ସ୍ୱୟଂ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ଏ ଜାଗାକୁ ଆସିଥିଲେ ତା ସହିତ।
ଯେତେବେଳେ ବନବାସ ସମୟରେ।
ଆଚ୍ଛା ଆଚ୍ଛା।
ଆଉ ଦ୍ୱିତୀୟତଃ ଯେତେବେଳେ ପଞ୍ଚପାଣ୍ଡବ ମଧ୍ୟ ବନବାସ ଆସିଥିଲେ, ସେତେବେଳେ ମଧ୍ୟ ସ୍ୱୟଂ କୃଷ୍ଣ ମଧ୍ୟ ଆସିଥିଲେ।
ଏ ଜାଗାକୁ ଆସିଥିଲେ?
ହଁ, ଆସିଥିଲେ।
ସେଟା ବହୁତ ବଡ ବିଷୟ।
ବହୁତ।
ମୁଁ କହିଦଉଛି, ଆମ ଡିଷ୍ଟ୍ରିକ୍ଟ ସ୍ପେଶାଲି କନ୍ଧମାଳ, ମୁଁ କନ୍ଧମାଳର ବିଭିନ୍ନ ଜାଗାରେ ବ୍ଲଗ ବନେଇଛି। ଆଉ ମତେ ଏ ଜାଗାଟା ସବୁଠୁ ୟୁନିକ୍ ଲାଗିଲା ଆଉ ଦୁଃଖ ବି ଲାଗିଲା ଯେ ଏ ଜାଗା ବିଷୟରେ ଆଜି ବି କନ୍ଧମାଳର ବହୁତ ଲୋକ ଜାଣି ନାହାନ୍ତି। ଇଭେନ କି ମୁଁ ମଧ୍ୟ ମାନେ ମୋ ପଢା ସରିକି ଗୁଡାଏ ସମୟ ପରେ ମୁଁ ଜାଣିଲି ଯେ ଓଡ଼ିଶାର ଚାରିଟା ବଡ ବଡ ନଦୀ ଅଛି, ତା ଭିତରୁ ଋଷିକୁଲିଆ ନଦୀ ଗୋଟେ ବହୁତ ବଡ ନଦୀ, ଆଉ ଯୋଉ ନଦୀର ଉତ୍ପତ୍ତି ଏଇ ଜାଗାରୁ ହେଇଛି, ଆଉ ସେଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡି ଫରେଷ୍ଟ ଜୋନରୁ ହେଇଛି, ଯୋଉଟା କି ନିଜେ ଦାରିଙ୍ଗବାଡିର ବି ହୁଏତ ସବୁ ଲୋକ ଜାଣିନଥିବେ କିମ୍ବା କନ୍ଧମାଳର 50% ଲୋକ ବି ଜାଣିନଥିବେ।
ନା।
है ନା?
ନିଶ୍ଚିତ।
ତ ଏଇ ଜାଗାକୁ ଲୋକ ଆସୁନାହାନ୍ତି ବେଶୀ। ଲୋକ ଦାରିଙ୍ଗବାଡି ଯାଉଛନ୍ତି, ଇଣ୍ଡିଆ ଯାଉଛନ୍ତି, ଅଲଗା ଟ୍ରାଭେଲ ପ୍ଲେସେସ୍ ମାନେ ଟୁରିଷ୍ଟ ପ୍ଲେସେସ୍ କୁ ଯାଉଛନ୍ତି, କିନ୍ତୁ ଏଇଠି ଆମ ପାଖରେ ଗୋଟେ ଏତେ ବଡ କିମ୍ବଦନ୍ତୀ ଜାଗା ଅଛି, ବଟ୍ ଏଇ ଜାଗାକୁ କିଏ ବି ଲୋକ ଆସୁନାହାନ୍ତି।
area ରେ
ଏଇଟା ଦୁଃଖର ବିଷୟ।
ଅତି ଦୁଃଖର ବିଷୟ। ଜଳ ଅତି ଆରାମଦାୟକ।
ବୁଝିପାରିଲେ? ଏଇ ପାଣି ହିଁ ଯୋଉଟା କି ଆମର ଋଷିକୁଲ୍ୟା ନଦୀ ହେଇକି କହିବାକୁ ଗଲେ ପୁରା ଗଞ୍ଜାମ ମାନେ ଏଇ ପାଣି ଉପରେ ଡିପେଣ୍ଡ କରୁଛି, ହେ ନା?
ନିଶ୍ଚିତ, ବା ଗଞ୍ଜାମର ବହୁ ଆଜି ଉପକୃତ। ବହୁତ ମାନେ ବହୁତ ଜନତା ଆଜି ଉପକୃତ ହଉଛନ୍ତି ଏଇ ଜଳକୁ ନେଇ।
ଯଦି ଦେଖାଯାଏ, ଓଡ଼ିଶାର କିଛି ପୁରୁଣା ରାଜା ଯେଉଁମାନେ ସେଇ ଜାଗାକୁ ଯାଇ ତୀର୍ଥ ଉତ୍ସବ ପାଳନ କରିସାରିଛନ୍ତି, ଆଉ ତାରି ଭିତରୁ ହେଲେ ଗଜପତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ପୁଣି ଆଦିକନ୍ଦ ଦେବ, ଏମିତି ବିଭିନ୍ନ ରାଜାମାନେ ଯେଉଁମାନେ ସେ ଜାଗାକୁ ଯାଇ ସେ ଜାଗାରେ ନିଜର ତୀର୍ଥ ଉତ୍ସବ ପାଳନ କରିସାରିଛନ୍ତି।
ଆଉ ତଳୁ ଆମେ ପ୍ରାୟ ଏବେ ଉପରକୁ ଚଢ଼ି ଚଢ଼ି ଯାଉଛୁ ପାହାଡ଼ର ଟପ୍ ଉପରକୁ। ସୋ ଟିକେ ରିସ୍କି ଜାଗାଟା ଅଛି, ଆଉ କାଲି ବର୍ଷା ବି ହେଇଥିଲା, ତ ଏବେ ଖସୁଛି। ଯଦି ବି କିଏ ଆସୁଛ ତ ଶୁଖିଲା ପାଗରେ ଆସିଲାଟା ବହୁତ ଭଲ ହବ।
ବହୁତ ବଢ଼ିଆ କାମ କଲୁ ଆମେ, ଆଉ ଥରେ ଭୁଲ ରାସ୍ତାରେ ଯାଇଛୁ। ରୋଡଟା ହେଇଠି।
ସେ ଭାଇ। ଏବେ ମୁଁ ଅଛି ଋଷିମାଳ ପର୍ବତର ଗୋଟେ ବହୁତ ବଡ଼ ଗୁମ୍ଫାରେ। ଯେଉଁମାନେ ଗୁମ୍ଫା ଆଗରୁ ଆସିଛ ତ ଦେଖିଥିବ, ବଟ୍ ମୁଁ ଏ ଜାଗାକୁ ଆସିକି ଆଶ୍ଚର୍ଯ୍ୟ ହେଲି ଫାର୍ଷ୍ଟ ଟାଇମ୍ ଦେଖିକି ଏଡ଼େ ବଡ଼ ଗୁମ୍ଫା ବି ଏଇଠି ଗୋଟେ ଅଛି ବୋଲି। ଖାଲି ଫଟୋରେ ଦେଖିଥିଲି। ଆଉ ଏ ଜାଗା ବିଷୟରେ ମୁଁ ରିପିଟ୍ କହୁଛି, ଆମ ଡିଷ୍ଟ୍ରିକ୍ଟ ଏଠିକାର ଲୋକମାନେ ମଧ୍ୟ ବେଶୀ ଜାଣନ୍ତି ନାହିଁ। ସୋ ମୁଁ ଏବେ ମୋ ସହିତ ଗାଁର ଗୋଟେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ସାମସନ ମଲ୍ଲିକ ଭାଇ ମୋ ନାଁ।
ଭାଇଙ୍କ ନାଁ ହେଉଛି ସାମସନ ମଲ୍ଲିକ। ତ ସେ ଏଠିକାର ଲୋକାଲ, ସେ ପାହାଡ଼ ପର୍ବତ ସବୁ ବିଷୟ ଉପରେ ତାଙ୍କର ଧାରଣା ଅଛି। ତ ସେ କହିବେ ଏ ଜାଗାରେ ଆକ୍ଚୁଆଲି କିଏ ରହୁଥିଲେ, କେମିତି ରହୁଥିଲେ, ଏବେ କିଏ କ'ଣ ଅଛି। ସୋ ଭାଇ, ଟିକେ କୁହନ୍ତୁ, ଏ ଜାଗାରେ କିଏ ସବୁ ରହୁଥିଲେ?
ଏଇଠି ଭାଇ ପୂର୍ବ ପୁରୁଷରେ ରହୁଥିଲେ, ବାପା ମା କହିବା ଅନୁସାରେ, ବୁଝିପାରିଲେ କି ନାହିଁ? ଯେତେବେଳେ ରହୁଥିଲେ ଇଏ ମୁନି ଋଷିମାନେ ସାଧନ କରି ରହି, ମାନେ ପାରମ୍ପରିକ ସାଧନ କରିକି ଯାହା ସିଦ୍ଧି ଲାଭ କରିକି ସେମାନେ ନାକି ନିଜ ନିଜ ସ୍ଥାନକୁ ଫେରୁଥିଲେ।
ଆଚ୍ଛା, ନିଜର ଯାହା ବି ମନୋକାମନା ନେଇକି ଆସୁଥିଲେ, ସାଧନା ନେଇକି ଆସୁଥିଲେ, ସେଇଠି ସେ ମାନେ କ'ଣ ବସୁଥିଲେ?
ସବୁ କିଛି, ସବୁ କିଛି। ବସୁଥିଲେ, ହଁ।
ଆଚ୍ଛା, ସେଟା କୋଉ ଜାଗାରେ ଏଇଟା କହିବେ?
ଏଇଟା ଉପରେ ଭାଇ, ଉପରେ ଅଛି ଜାଗା ଅଛି।
ଆଚ୍ଛା।
ସେ ଗୋଟେ ଗୁମ୍ଫା କଣା ଭିତରେ ଅଛି।
ଆଚ୍ଛା, ଏ କଣା ଭିତରେ? ଆଚ୍ଛା।
ସେ ଭିତରେ ଅଛି ନା।
ହଁ ହଁ ହଁ
ସେ ଜାଗା ଭିତରକୁ।
ହଁ ହଁ ହଁ
ସେ ଭିତରେ ଗୋଟେ ଅଛି, ସେ ଭିତରେ ଯିବାକୁ ପଡ଼ିବ ହେଲା।
ଆଚ୍ଛା, ତା ଭିତରେ ଯାଇକି ରହୁଥିଲେ?
ହଁ, ଭିତରେ ଯାଇକି ରହୁଥିଲେ ସେଇଠି।
ଆଚ୍ଛା, ଏବେ ସେମିତି କାହାର ସେତିକି ସାହସ ନାହିଁ ଯାଇକି ରହିବା ପାଇଁ।
ଏବେ କାହାର ରହିବାର ସାହସ ନାହିଁ ଏବେ।
ଭାଇ, ସିରିୟସଲି କହୁଛି, ଏ ଜାଗାଟା ଟିକେ ଡରାବନା ବି ଲାଗୁଛି, ଭୟାନକ ଲାଗୁଛି। ଯଦି ଜଣେ କିଏ ଆସିଲେ ତ ନିହାତି ଡରିବ ନା ଭାଇ?
ବାଧ୍ୟ, ବାଧ୍ୟ।
ତ ତା ଭିତରେ ମୁନି ଋଷି ମାନେ ତା ସେ ଗୁମ୍ଫା ଭିତରେ ରହୁଥିଲେ ଆଉ ସେ ତାଙ୍କ ତପସ୍ୟା କରୁଥିଲେ। ତ ଏବେ ସବୁ କିଏ ରହୁଛି ଏଠି ଭାଇ?
ଏବେ ଭାଇ ସେ ବାବା ମାନେ ରହୁଛନ୍ତି ତଳେ ହେଲା କି।
ତଳେ ଯୋଉ ବାବା ରହୁଛନ୍ତି।
ହଁ, ବାବା ରହୁଛନ୍ତି।
ଏଠୁ ବେଳେ ବେଳେ ଆସୁଛନ୍ତି?
ବେଳେ ବେଳେ ଆଉଛନ୍ତି, ମାନେ ସିଦ୍ଧି ଲାଭ କରିକି ନିଜକୁ ସେ ଘର କରାହେଇଛି।
ଆଚ୍ଛା ଆଚ୍ଛା ନିଜ ପ୍ରାର୍ଥନା ପାଇଁ ଆସୁଛନ୍ତି ଏଇଠିକୁ।
ଆଉଛନ୍ତି। ତାପରେ ନିଜ ଘରେ ସେ ଗୋଟେ ଘର କରାହେଇଛି, ଆଶ୍ରମଟା କରାହେଇଛି।
ଆଶ୍ରମଟା।
ସେଇଠି ରହୁଛନ୍ତି ଆଉ।
ଆଚ୍ଛା, ଏଇଠି ବାଘ ଭାଲୁ, ଜଙ୍ଗଲୀ ପଶୁ ଯାକ ତ ଆସୁଥିବେ ନା?
ଆଉଥିଲା, ମାନେ ପୂର୍ବରୁ ଆଉଥିଲା, ବାପା ମା ଯେତେବେଳେ ଥିଲେ ସେ ସମୟରେ, ମାନେ ବାପା ମା ପୂର୍ବ ମାନେ ଭେଣ୍ଡିଆ ସମୟରେ, କିନ୍ତୁ ବର୍ତ୍ତମାନ ନାହିଁ।
ଆଚ୍ଛା ଆଚ୍ଛା, ଏବେ ବାଦୁଡ଼ି ରହୁଛି ନା?
ବାଦୁଡ଼ି ଖାଲି ରହୁଛି ଏବେ ଆଉ କିଛି।
ବେଳେ ବେଳେ ବାଦୁଡ଼ି ରହୁଛି। ମୁଁ ସିରିୟସଲି କହିଦେଉଛି, ଏ ଗୁମ୍ଫାଟା ବହୁତ ୟୁନିକ୍ ଲାଗୁଛି। ମୁଁ ଆଉ ଥରେ ଦେଖାଇ ଦେଉଛି। ଏପଟେ ଗୋଟେ ତାର ରୁଟ୍ଟା ବାହାରିଛି, ସେଟା ଆଉ ଗୋଟେ ଆଡ଼କୁ ଯାଇଛି। ଆମେ ଯିବୁ ତା ଭିତରକୁ। ଆପଣ ଦେଖିପାରୁଥିବେ କେତେ ଟିକେ ହଣ୍ଟେଡ଼ ଲାଗୁଛି ଏ ଜାଗାଟା। ଆଉ ଋଷିମାନଙ୍କ ପାଇଁ ତ ବେଷ୍ଟ ଜାଗା ହେଇଥିବ ହୁଏତ ଏ ଜାଗାରେ। ଭାଇ, ଆସ ଯିବା ଟିକେ। ସେ କେମିତି କେଜାଣି ଏଠି ରହିଥିବେ। ମୁଁ ଯାଉଛି ଟିକେ ଭିତରକୁ। ଓ, ବହୁତ ୟୁନିକ୍ ଲାଗୁଛି। ଭାଇ, ଆସନ୍ତୁ। ମୁଣ୍ଡ ଫୁଣ୍ଡ ବାଜିଯିବ ଏଠି ଦେଖିକିରି। ଉଫ୍। ତାପରେ ମୁଁ ଏଇଟା ଆଉ ଗୋଟେ ବିଷୟ କହିଦେଉଛି। ତଳେ ଯେଉଁ ଆମେ ଝରଣା ଯେଉଁ ତଳେ ଅଛି, ଯେଉଁ ଝରଣା ଆରମ୍ଭ ହେଇକି ଋଷିକୁଲ୍ୟା ନଦୀ ତିଆରି ହେଇଛି, ପୁରା ପାହାଡ଼ରେ ଆଉ ଦ୍ୱିତୀୟ ଝରଣା ନାହିଁ ନା କ'ଣ ଭାଇ?
ନାଇଁ।
ତ ଏଡ଼େ ବଡ଼ ପାହାଡ଼ରେ ଯିଏ ବି ଭାବୁଥିବ କେତେ ଝରଣା ମିଳିବ ବୋଲି, କିନ୍ତୁ ତାଙ୍କ କହିବା ଅନୁଯାୟୀ ଏଠି କେବଳ ଗୋଟେ ହିଁ ଝରଣା ଅଛି।
ଫୁଲ ଉଚ୍ଚ ସ୍ଥାନରେ ଗୋଟେ ହିଁ ଅଛି।
ହଁ, ପୁରା ଉଚ୍ଚ ସ୍ଥାନରେ ଏଇଟା ଗୋଟେ ହିଁ ଅଛି। ଆଉ ଯଦି ପୁରା ପାହାଡ଼ ତଳକୁ ଗଲେ ଝର ମିଳିଯିବ, ସେଇଟା ନ୍ୟାଚୁରାଲ। ଏଇଟା ବି ନ୍ୟାଚୁରାଲ, କିନ୍ତୁ ଉପରେ ଏଇଟା ହିଁ ତାର କ'ଣ ଖାସିୟତ, ଯେଉଁଟାକି ଉପରେ ଅଛି। ଆମେ ଉପରକୁ ଯାଉଛୁ। ସେ ଉପରକୁ ଗଲା ପରେ ସେ ଏରିଆ ପୁରା ଦେଖାଯାଉଛି, ସେ ଗୋଟେ ବେଷ୍ଟ ଭ୍ୟୁ। ତ ପ୍ଲିଜ୍ ଆସ ଦେଖିବା। ଓ, ଏଇଟା ଗୋଟେ ବଢ଼ିଆ ଜାଗା ଏଠି, ଯୋଉଠି ଆପଣ ବସିକି ପୁରା ମାନେ ଭ୍ୟୁର ବେଷ୍ଟ ମାନେ ଏଙ୍ଗେଲ ଗୋଟେ ମିଳୁଛି, ଶାନ୍ତି।
ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ଭ୍ୟୁ, ପାହାଡ଼ମାନଙ୍କ ମାଳ। ଆଉ ଇଏ ହେଉଛି ସେଇ ଋଷ୍ୟମାଳ ପର୍ବତ ବା ଇଷ୍ଟର୍ଣ୍ଣ ଘାଟ ଫରେଷ୍ଟ। ଆଉ ଏଇ ଜାଗାଟା ପୁରାପୁରି ଦାରିଙ୍ଗବାଡ଼ି ଅଣ୍ଡରରେ ଆସୁଛି ବା କନ୍ଧମାଳ ଜିଲ୍ଲା ଅଣ୍ଡରରେ।
ସେଇଠି ଗୋଟେ ଛୋଟ ଗାଁ ଦିଶୁଛି, ସେ ଗାଁର ନାଁ ହେଉଛି ତାମାଙ୍ଗି। ସୋ ଏଇ ଜାଗାକୁ ଯେଉଁମାନେ ବି ଆସିବ, ଋଷିକୁଲ୍ୟା ନଦୀ ଯେଉଁ ବାହାରିଛି ସେ ଜାଗା ବିଷୟରେ ପଚାରିକି ବି ଆସିପାରିବ, ଆଉ ତାମାଙ୍ଗି ଆଡ୍ରେସରେ ବି ଖୋଜି ଖୋଜିକି ତମେ ଆସିପାରିବ। ତ ଏଇଠୁ ଯେଉଁ ଝର ଗୁଡ଼ାକ ଯାଇଛି, ସେଇ ହିଁ ହେଇଛି ଋଷିକୁଲ୍ୟା ନଦୀ ତୁ ଜାଣିଛୁ, ଗଞ୍ଜାମର ସବୁ ଫ୍ୟାକ୍ଟ୍ରି ତା ଉପରେ ଡିପେଣ୍ଡ କରେ, ମାର୍କେଟ ତା ଉପରେ ଡିପେଣ୍ଡ କରେ।
ସବୁ ଋଷିକୁଲ୍ୟା। ଉତ୍ପନ୍ନ।
ଏ ପାହାଡ଼ ବିଶାଳ ବଡ଼ ପାହାଡ଼, ତା ଭିତରେ ପ୍ରାୟ ଗଛ ଗୁଡ଼ାକ ଭାଇ କହୁଥିଲେ ଔଷଧୀୟ ଗଛ ଗୁଡ଼ାକ ଅଛି, ଯେମିତି ଅଁଳା, ବାହାଡ଼ା ଆଉ ଭିନ୍ନ ଭିନ୍ନ ଔଷଧୀୟ ଗଛ ଗୁଡ଼ାକ ଏଠି ମିଳିବ। ଏଇଠି ମୋତେ ଲାଗିଛି ସେପଟେ ଅଁଳା ଗଛ ଅଛି, ସେପଟେ ବି ଅଁଳା ଗଛ ଅଛି। ଆଉ କ'ଣ କ'ଣ ସବୁ ଅଛି ଭାଇ ଏଠି?
ରକ୍ତ ଖାଇ।
ରକ୍ତ ଖାଇ ସେ କ'ଣ ହୁଏ?
ସେ ରକ୍ତ ଖାଇ ବୋଲେ କ'ଣ, ମାଡ଼ ହବ ହେଲା କି? ଯଦି ମାଡ଼ ହବ, ସେ ଜାଗାରୁ ମାନେ ଘୋଡ଼ିକି ଲଗେଇବେ, ମୋର ଛାତି କ'ଣ ବେଶୀ ମାଡ଼, ମାନେ ଭିତରେ ମାଡ଼ ହେଇଥିବ, ସେ ବାଟିକି ପିଇବେ ସେଇଟା।
ଯଦି ଖଣ୍ଡିଆ ହେଇଥିବ, ବେଶୀ ମାଡ଼ ହେଇଥିବ, ରକ୍ତ ଖାଇ ବୋଲି ଗୋଟେ ଗଛ ଅଛି, ତା ପତ୍ର ପିଇବେ।
ପତ୍ର ନାହିଁ, ସେ ତାର ଚେର ହିଁ ପିଇବେ।
ଚେର, ତା ଚେରଟାକୁ ବାଟିକି ପିଇବେ। ତ କମ୍ପ୍ଲିଟଲି କହିପାରିବା ଏଇଟା ଗୋଟେ ବ୍ଲେସ୍ଡ ପାହାଡ଼ ବୋଲି କହିହେବ। ଆଉ ସତରେ ଓଡ଼ିଶାରେ କିଛି ରାଜ୍ୟ, କିଛି ଜିଲ୍ଲା ଏମିତି ଅଛି ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ଭରି ହେଇକି ଅଛି, ସେ ଭିତରୁ ଆମ ଡିଷ୍ଟ୍ରିକ୍ଟ ଗୋଟେ। ତ ଏ ଜିନିଷକୁ ନେଇକି ପ୍ଲିଜ୍ ଗର୍ବ କର ଆଉ ଏ ଜାଗାକୁ ଆସ, ବୁଲିକି ଯାଅ, ବହୁତ ସୁନ୍ଦର ଜାଗା। ଗାଇସ୍, ମୁଁ ସେତେବେଳୁ ଖାଲି ଗଛ ଗୁଡ଼ା ଦେଖାଉଥିଲି ଅଁଳା ଗଛ ହେଇଛି ବୋଲି, ବଟ୍ ସତରେ ଏଠି ଅଁଳା ହେଇଛି। ଆଉ ଯେଉଁମାନେ ଦେଖିନ ଦେଖିଦିଅ, ଅଁଳା ବହୁତ ସୁନ୍ଦର ଅଁଳା ଏଇଠି ହେଇଛି, ଦେନ୍ ଏପଟେ ବି ହେଇଛି। ଆରେ ଆରେ ଆରେ, ଓ ହୋ ହୋ ହୋ, ଆରେ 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 ଆରେ। ସୋ ପୁରା ଦେଶୀ ଅର୍ଗାନିକ୍ ଅଁଳା। ଏଟା ଖାଇବା, ଦେଖିବା କେମିତି ଲାଗୁଛି। ଓ ଓ, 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 ଦାନ୍ତ ଗୁଡ଼ା ଫୁଳେଇ ଯାଉଛି। ତ ଆମେ ପାହାଡ଼ ଉପରେ ଅଛୁ ଏବେ, ପୁରାପୁରି ଟପ୍ ଉପରେ। ମାନେ ଏଇ ପାହାଡ଼ରୁ ତମ ଆଖି ଯୋଉ ଯାଇ ପାଇଲା ସେ ପର୍ଯ୍ୟନ୍ତ ପାହାଡ଼ ଦିଶୁଛି, ଖାଲି ପାହାଡ଼ ପାହାଡ଼ ପାହାଡ଼। ସୋ ଗୋଟେ ବେଷ୍ଟ ଜାଗା। ଏ ଜାଗାକୁ ଯିଏ ବି ଆସୁଛ, ତଳେ ଝର ବି ବୁଲ, ଗୁମ୍ଫା ବୁଲ, ବଟ୍ ଫାଇନାଲି ଏ ଜାଗାକୁ ଆସିବାକୁ ଭୁଲିବନି। ଆଉ ଏ ଜାଗାର ବଢ଼ିଆ ଖାସିୟତ କ'ଣ ଯେ ଏ ଜାଗାରେ ତୁମେ ସବୁ ଟେନସନ୍ ପଳେଇବ, ହାଲିଆ ପଳେଇବ। ଏବେ ଭାଇ ଆମ ସହିତ ଅଛନ୍ତି, ଯିଏକି ଲାଷ୍ଟ ଘଣ୍ଟାଟେ ହେଲାଣି ଆମକୁ ଆଜ ଏ ଗାଇଡ଼ ହେଲ୍ପ କରୁଛନ୍ତି। କେଉଁଠି କ'ଣ ଅଛି, କ'ଣ ସେ ବିଷୟବସ୍ତୁ ଜାଣିଛନ୍ତି, ଆମକୁ ବୁଝାଉଛନ୍ତି। ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଲା, ପୁରା ବୁଲିଲୁ, ବୁଝେଇଲେ, ବସିଲା ପରେ ଜାଣିଲି ଯେ ସେ ମୋର ଭିଉଅର, ସେ ମୋର ଚ୍ୟାନେଲ୍ ଅଲରେଡ଼ି ଭିଜିଟ୍ କରିସାରିଛନ୍ତି। ଏନିୱେ, ମୁଁ ତାଙ୍କ ନାଁଟା ଡିଟେଲରେ ତଳେ ଲେଖିଦେଉଛି। ଆପଣମାନେ ଯେବେ ବି ଏ ଜାଗାକୁ ଆସିବେ ତ କଣ୍ଟାକ୍ଟ କରିବେ କିମ୍ବା କାହାକୁ ପରାମର୍ଶ କରିବେ ତ ସେ ଟାଇମ୍ ଦେବେ, ବୁଲେଇବେ, ଯେଉଁଟାକି ଆପଣମାନଙ୍କୁ ଡେଫିନେଟଲି ବହୁତ ଇଜି ହେବ।
ଓଡ଼ିଶାରେ ଏମିତି ବହୁତ ସାରା ଜାଗା ଅଛି, ଯେଉଁ ଜାଗା ବିଷୟରେ ଆଜି ମଧ୍ୟ ଆମ ସୋସାଇଟି ଭଲ ଭାବରେ ଜାଣିନି। ତ ମୁଁ ଆଗାମୀ ଭିଡ଼ିଓରେ ଏମିତି ନୂଆ ନୂଆ ଜିନିଷ ଆଣିବାକୁ ଚେଷ୍ଟା କରିବି। ଆଉ କିଛି ପୁରୁଣା ଭିଡ଼ିଓ ବି ଅଛି, ଯେଉଁଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସୋ ଏଇ ଭିଡ଼ିଓ ବି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, କିଛି ଆଡ଼ଭାଇସ୍ ବି ଦେବେ। ଆଉ ମୁଁ ଚେଷ୍ଟା କରିବି ଆଗକୁ ବହୁତରୁ ବହୁତ ଭଲ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।